ରଖେ ହରି ତ ମାରେ କିଏ, ଏ ଉକ୍ତିଟିକୁ ନେଇକି ଯେଉଁଭଳି ଭାବରେ ବାରମ୍ବାର ଘଟଣାମାନ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁ ଯେ କେମିତି ଭଗବାନ ବଞ୍ଚେଇ ଦିଅନ୍ତି ଜୀବନକୁ, ଅଳ୍ପକେ ମୃତ୍ୟୁ ମୁହଁରୁ ଫେରି ଆସେ ଜୀବନ, ଏମିତି ଅନେକ ଘଟଣା ଆମେ ଆପଣଙ୍କୁ ଦେଖେଇଛୁ। କିନ୍ତୁ ଆଜି ଯେଉଁ ଘଟଣା ଆମେ ଆପଣଙ୍କୁ ଦେଖେଇବୁ ମଧ୍ୟପ୍ରଦେଶର ଟିକମଗଡ଼ର ଦୃଶ୍ୟ। ଯେଉଁଭଳି ଭାବରେ ଆପଣଙ୍କୁ ଏ ଚିତ୍ରଟି ଆମେ ଦେଖେଇବୁ ଯେ ଦେଖିବି କି ଆପଣଙ୍କର ମଧ୍ୟ ଲୁମ ଟାଙ୍କରି ଉଠିବ ଯେ କିଭଳି ଭାବରେ ଛୋଟ ପିଲାଟି ଯେ ଅଳ୍ପକେ ତାର ଜୀବନ ବର୍ତ୍ତି ଯାଇଛି। ରିକ୍ସାର ଚିତ୍ର ଆପଣ ଦେଖିପାରୁଥିବେ ଯେ ରିକ୍ସାରେ କିଭଳି ଭାବରେ ଛୁଆଟି ଖସିଲା। ଯେଉଁଠି ରେଡ୍ ସର୍କଲ ଆମେ ଦେଇଛୁ, ସେଇ ରେଡ୍ ସର୍କଲ ବା ନାଲିର ଯେଉଁ ବୃତ୍ତଚିତ୍ର, ସେଇ ଯେଉଁ ନାଲି ବୃତ୍ତ ହେଇଛି, ସେଥିରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଛୁଆଟି ଏ ରିକ୍ସାରୁ ବା ରିକ୍ସା ଭିତରକୁ ଖସି ପଡ଼ିଲା। ଅଚାନକ ରିକ୍ସା ଯିଏ ଚଲାଉଥିଲେ ସେ ରିକ୍ସା ଚାଳକ ବି କିଛି ବୁଝିପାରିଲେନି ହଠାତ୍ ଛୁଆଟିର କ'ଣ ହେଲା। ତା ପରବର୍ତ୍ତୀ ସମୟରେ ଘର ଲୋକ ମଧ୍ୟ ଧାଁ ଦୌଡ଼ କରି ଆସିଲେ, ଆଖପାଖ ଲୋକ ଦୌଡ଼ି ଆସିଲେ, ଛୁଆଟିକୁ ବଞ୍ଚେଇଲେ। ମଧ୍ୟପ୍ରଦେଶର ଟିକମଗଡ଼ର ଏ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ଭଗବାନ ବଞ୍ଚେଇ ଦେଲେ ଛୁଆଟିକୁ। 3 ବର୍ଷର ଏଇ ଛୋଟ ଛୁଆଟି ଯିଏକି ଘରେ ସେତେବେଳେ ସମସ୍ତେ ଉପସ୍ଥିତ ଥିଲେ, ଯାହା ପ୍ରତିକ୍ରିୟା ବି ପ୍ରକାଶ ପାଏ। ଛୋଟ ପିଲା, 3 ବର୍ଷର ଛୁଆ, ଏବଂ ଯେତେବେଳେ ସିଏ ଚଗଲାମି କରୁଥିଲା ବା ଖେଳୁଥିଲା, ସେହି ସମୟରେ ସେ ଦୌଡ଼ି ଦୌଡ଼ି ଆସି ଏଇ ଯେଉଁ ବାଲକୁନିର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ବାଲକୁନିର ରେଲିଂକୁ ଚଢ଼ି ଯାଇଥିଲା ଏବଂ ଦୁର୍ଭାଗ୍ୟବଶତଃ ସେହି ସମୟରେ ତା ଗୋଡ଼ ଖସି ଯାଇଥିଲା ଆଉ ସେ ଖସି ପଡ଼ିଥିଲା। କିନ୍ତୁ ସୌଭାଗ୍ୟବଶତଃ ସେହି ସମୟରେ ସେଇପଟ ଦେଇ ଗୋଟେ ରିକ୍ସା ଯାଉଥିଲା ଆଉ ଛୁଆଟି ରିକ୍ସା ଭିତରକୁ ଗଳି ପଡ଼ିଥିଲା ଆଉ ବଞ୍ଚି ଯାଇଥିଲା ଏଇ ଛୋଟ ଛୁଆଟିର ଜୀବନ। ତ ଛୁଆଟିର ଏ ଘଟଣା ପରେ ବର୍ତ୍ତମାନ ସମୟରେ ଶିଶୁଟିର ଜୀବନ ରକ୍ଷା ପାଇଯାଇଛି, 3 ବର୍ଷର ଏଇ ଛୋଟ ଛୁଆଟି। ତାପରେ ଚାରିଆଡୁ ପ୍ରତିକ୍ରିୟା ପ୍ରକାଶ ପାଉଛି। ସମସ୍ତେ ଆଖପାଖ ସ୍ଥାନୀୟ ଲୋକ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଭଗବାନ ବଞ୍ଚେଇ ଦେଲେ ଏ ଛୁଆଟିକୁ, ବା ଯଦି ଜୀବନକୁ ବା ମୃତ୍ୟୁ ମୁହଁରୁ ଜୀବନକୁ ଟାଣି ଆଣିଲେ ଭଗବାନ। କାରଣ ରିକ୍ସାରେ ଗୋଟେ ସୌଭାଗ୍ୟବଶତଃ କହିପାରିବା, କାରଣ ଖସିଲା ଛୁଆଟି ବାଲକୋନିରୁ, ସେଇ ସମୟରେ ସେଇପଟେ ଦେଇ ରିକ୍ସା ଯାଉଥିଲା, ଯାହାଫଳରେ କି ଛୁଆଟି ରିକ୍ସା ଭିତରକୁ ଖସି ପଡ଼ିଲା। ତ ନିହାତି ଭାବରେ ଏ ଘଟଣା ସେ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଆଉ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି।
वो बच्चा ऊपर दूसरी फ्लोर पर खेल रहा था, दादाजी बुआ सारे लोग थे साथ में। खेलते खेलते अचानक बच्चा गैलरी में आ गया और तब वो गैलरी में आया और तब वो रेलिंग पे चढ़ गया और रेलिंग पे हमारा अंदाजे रेलिंग से बाहर देख रहा होता और वो बचना संतुलन नहीं बना पाया और रेलिंग से बाहर गिर गया। अचानक ही एक भगवान के रूप में मेरे यहाँ रिक्शा वाला इधर से गली से निकला और रिक्शे वाले ने बच्चे तो ऐसे झेल लिया जैसे कि भगवान ने उसको झेल लिया हो। और बच्चा आया तो मैं तुरंत ही हम लोगों ने उठाया, हॉस्पिटल ले गए। हॉस्पिटल में उसकी प्राथमिक जांचें हुई, सीटी स्कैन, एक्सरे वगैरह हुए, उसमें सब नॉर्मल ही आया और भगवान के रूप में उसको एक भी खरोंच भी नहीं आई और एकदम पूर्णतः स्वस्थ है।
ତ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସବୁଠୁ ବଡ଼ କଥା ହେଉଛି ଯେ ସେକେଣ୍ଡ ବା ଦୁଇ ମହଲା କୋଠା, ସେକେଣ୍ଡ ଫ୍ଲୋରରୁ ଛୁଆଟି ଖସିଲା, ବାଲକୋନିରୁ ରିକ୍ସାରେ ପଡ଼ିଲା, କିନ୍ତୁ ଛୁଆଟିର ଜୀବନ ବଞ୍ଚିଗଲା। କେବଳ ସେତିକି ନୁହେଁ, ଗୋଟେ ସାମାନ୍ୟ କ୍ଷତ ବି ଛୁଆଟି ଦେହରେ ହେଇନି। ତ ନିହାତି ଭାବରେ ଗୋଟେ ଭଗବାନଙ୍କ ରୂପରେ ସେ ରିକ୍ସାବାଲାଟି ଆସିଥିଲା, ଯାହାକି ତାଙ୍କର ସମ୍ପର୍କୀୟ ମଧ୍ୟ କହୁଥିଲେ ଯେ ରିକ୍ସାବାଲାଟି ସେହି ସମୟରେ ଭଗବାନଙ୍କ ରୂପରେ ଆସିଲା ଆଉ ଛୁଆଟିର ଜୀବନକୁ ବଞ୍ଚେଇ ଦେଲା। ତ ସମସ୍ତଙ୍କ ମୁହଁରେ ଏବେ ଏଇ ଗୋଟିଏ କଥା, ମଧ୍ୟପ୍ରଦେଶର ଟିକମଗଡ଼ ଅଞ୍ଚଳରେ ଏଇ ଘଟଣା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।